ବାରିପଦା ସହର ମଧ୍ୟ ସ୍ଥଳ ମାର୍କେଟରେ ଅଗ୍ନିକାଣ୍ଡ। କେ.କେ.ଇଲେକ୍ଟ୍ରିକାଲ ଦୋକାନରେ ଲାଗିଛି ନିଆଁ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହେଉଛି ବାରିପଦା ସହରର ମଧ୍ୟ ମାର୍କେଟ, ଯେଉଁଠି ଅଗ୍ନିକାଣ୍ଡ ହୋଇଛି କେ.କେ.ଇଲେକ୍ଟ୍ରିକାଲ ଦୋକାନରେ। ରଞ୍ଜନ ରହିଛନ୍ତି। ରଞ୍ଜନ, ଇଏ ନିଆଁ ଲାଗିଲା କେମିତି? ବର୍ତ୍ତମାନ ଫାର୍ଷ୍ଟ କୁହନ୍ତୁ କି ନିଆଁକୁ ଆୟତ୍ତ କରାଗଲାଣି କି? କେତୋଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବାରେ?
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ବାରିପଦାର ଚିତ୍ର। ଆପଣ ଦେଖିପାରୁଥିବେ ଯୋଉ କେ.କେ.ଇଲେକ୍ଟ୍ରୋନିକ୍ସ ଅଛି, ନିଆଁ ଲାଗି ସାରିଛି। ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଆପଣ ଦେଖିପାରୁଥିବେ ପାଖାପାଖି ତିନିଟି ଦମକଳ ପୁରା ଲାଗିଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ହେଲାଣି, ପାଖାପାଖି ଘଣ୍ଟେ ହେଲାଣି କହିବାକୁ ଗଲେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ତା ଦୃଶ୍ୟ ଦେଖିପାରୁଥିବେ ଯୋଉ କେ.କେ.ଇଲେକ୍ଟ୍ରୋନିକ୍ସ ଅଛି, ଯୋଉ ମାର୍କେଟର ଯୋଉ କୁହାଯାଏ ମଧ୍ୟସ୍ଥଳ କୁହାଯାଏ, ମଧ୍ୟସ୍ଥଳ ଜାଗାରେ ପୁରା ଭିଡ଼ ଲାଗିଛି ଲୋକଙ୍କ। ଲୋକେ ଗୋଟିଏ ପ୍ରକାର ସକାଳୁ ପ୍ରଥମ ଧୂଆଁ ଦେଖିଥିଲେ, ଧୂଆଁ ଦେଖି ବିଜୁଳି ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଥିଲା। ଆଉ ସମସ୍ତେ ସେତେବେଳେ ଆସି ଏ ଗୋଟିଏ ସ୍ଥାନରେ ଯେତେବେଳେ ପହଞ୍ଚନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ପାଇଁ ବ୍ୟାପକ ଭାବରେ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଲାଗିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ରଖିଥିବା ଯୋଉ ପ୍ରଥମ ଦେଖିଥିଲେ, ପ୍ରଥମ ଅଗ୍ନିଶମ ବିଭାଗକୁ ଆଜ୍ଞା କଣ ଖବର ଦେଇଥିଲେ?
ନାଇଁ, ମୁଁ ଆକ୍ଚୁଆଲି ପ୍ରଥମ ସକାଳେ ଏବାଟେ ଗଲାବେଳୁ ଦେଖିଲି ଏଇ ଯୋଉ ସାମ୍ନାରେ ଆମର ପୂର୍ଣ୍ଣବାବୁଙ୍କର ଦୋକାନରୁ ଏ ଧୂଆଁ ବାହାରୁଛି। ଦେଖିଲି ପୂର୍ଣ୍ଣ ଆଉ ତାଙ୍କ ଭଉଣୀ ଜଣେ ବ୍ୟସ୍ତ ହେଇକି ବ୍ୟବହୃତ ହଉଛନ୍ତି। ମୁଁ ଅଟକେଇକି ଗାଡ଼ି, ମୁଁ କହିଲି କଣ ହେଲା, କାହିଁ ଧୂଆଁ ବାହାରୁଛି? ହେଲେ ଆକ୍ଚୁଆଲି ଆମେ କୋଉଠୁ ବାହାରୁଛି ତାର କ୍ରିଏସନ ପଏଣ୍ଟଟା ଜାଣିପାରିଲୁନି। ମୁଁ ଇମିଡିଏଟ୍ ଟାଟା ପାୱାରକୁ ଫୋନ କରିକି, ତାଙ୍କ ଜେଇଙ୍କୁ ଫୋନ କରିକି ଆଗେ ଲାଇନଟା କଟ୍ ଅଫ୍ କରିଦେଲି। ପୁରା ଏରିଆର ଲାଇନ୍ କଟ୍ ଅଫ୍ କଲା ପରେ ଏମର୍ଜେନ୍ସି କରିକି ଆମେ ଡାକିଲୁ ଫାୟାର ବ୍ରିଗେଡକୁ। ଫାୟାର ବ୍ରିଗେଡକୁ କଲ୍ ଦେଲା ପରେ କିଛି ସମୟ ପରେ ଦେଖିଲୁ ସାଇଡରେ ଯୋଉ କେ.କେ.ଇଲେକ୍ଟ୍ରିକାଲ ଭିତରୁ ନିଆଁ ଜଳିଲାଣି। ତାପରେ ଯାଉ ଗୋଟେ ଗାଡି ଆସିଥିଲା ଫାୟାର ବ୍ରିଗେଡ, ଆମେ କଷ୍ଟମର ସେ ତାଲାକୁ ଫିଟେଇଲୁ। ଫିଟେଇଲା ପରେ ହେଲାନି ଯେତେବେଳେ ଫେର ଡାକିକି ଆଉ ଦିଟା ଗାଡି ଆସିଛି। ବର୍ତ୍ତମାନ ମଧ୍ୟ ଚାଲିଛି ପ୍ରଚେଷ୍ଟା ନିଆଁ ବାହାରିବା, ମାନେ ଅଗ୍ନି ବନ୍ଦ କରିବାର, ଯେ ନିଆଁ ଜଳୁଥିଲା ସେଟା ବନ୍ଦ କରିବାର ଫାୟାର ବ୍ରିଗେଡ ତା କାମ କରୁଛନ୍ତି।
ଇଏ ସବୁଠୁ ଗୋଟେ ଭିଡ଼ ଇଲାକା, ସବୁଠୁ ମାର୍କେଟର ମୁଖ୍ୟ ମାର୍କେଟ କୁହାଯାଏ, ଘର ଲାଗିକି ରହିଛି, ଅନେକ କ୍ଷୟକ୍ଷତି ହେଇଥାନ୍ତା, କେମିତି ଦେଖୁଛନ୍ତି?
ନାଇଁ, କ୍ଷୟକ୍ଷତି ତ ବହୁତ ହେଇଥାନ୍ତା। ଏଟା ମାନେ ବାରିପଦାର ବିଜନେସର ହାର୍ଟ ଆଉ ଏବଂ ଏଠି ବହୁତ ରେସିଡେନ୍ସିଆଲ ଏରିଆ ଅଛି, ଦୋକାନୀ ସାଙ୍ଗରେ ବି ରେସିଡେନ୍ସିଆଲ ବି ରହିଛନ୍ତି, ତଳେ ଦୋକାନ ଉପରେ ଘର। କ୍ଷୟକ୍ଷତି ବହୁତ ହେଇଥାନ୍ତା। ଯାହା ହଉ ଠିକ ସମୟରେ ଆମେ ଜାଣିପାରିଲୁ ଆଉ ସମୟୋଚିତ ପଦକ୍ଷେପ ନେଇକି କଲା ପରେ ସବୁ ବିଭାଗୀୟ ଆସିଗଲା ବେଳକୁ ଆମେ ବହୁତ କ୍ଷୟକ୍ଷତି, ଧନଜୀବନର ବହୁତ କ୍ଷୟ ହେଇଥାନ୍ତା। ମାନେ ଭୋର ଭୋର ସମସ୍ତେ ଶୋଇଥିଲେ, କେହି ଘରୁ ବାହାରି ନାହାନ୍ତି।
ଆପଣ ଦେଖୁଥିଲେ କେମିତି କେ.କେ.ଇଲେକ୍ଟ୍ରିକାଲ ଦୋକାନରେ ନିଆଁ ଲାଗିଛି। ଯାହା ଲୋକମାନେ ପୂର୍ବରୁ ଦେଖିକି ଦମକଳ ବାହିନୀକୁ ଖବର ଦେଇଥିଲେ। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।